ଜନ୍ମଦିନ ହେଉ ଅବା ବିବାହ କିମ୍ବା ଆନିଭର୍ସରୀ, ପ୍ରତି ଉତ୍ସବରେ କଟାଯାଇଥାଏ କେକ୍। ବିନା କେକ୍ରେ ପାର୍ଟି ଯେପରି ଅଧୁରା ଲାଗେ। ଯେତେ ଯାହା ହେଉଥାଉ ପଛେ, କେକ୍ କଟା ଯାଇନି ମାନେ ସେତେ ମଜା ଆସେନି। ପିଲାଠୁ ଆରମ୍ଭ କରି ବୟସ୍କ ସମସ୍ତେ ଏହି କେକ୍କୁ ବେଶୀ ଖୁସିରେ ଖାଆନ୍ତି। ଲୋକଙ୍କ ପସନ୍ଦ ଓ ଚାହିଦାକୁ ଦୃଷ୍ଟିରେ ରଖି ବଜାରରେ ଭଳିକି ଭଳି ଫ୍ଲେଭରର କେକ୍ ମିଳିଥାଏ। ଆଉ ଅଧିକାଂଶ ଲୋକଙ୍କୁ ରେଡ୍ ଭେଲଭେଟ୍ ଓ ବ୍ଲାକ୍ ଫରେଷ୍ଟ କେକ୍ ଭାରି ପସନ୍ଦ ଲାଗେ। କିନ୍ତୁ ଏହି କେକ୍ ଖାଇବା ଆପଣଙ୍କ ପାଇଁ ଏବେ ବିପଦ ହୋଇପାରେ, କାରଣ ଏହି କେକ୍ ଖାଇଲେ କ୍ୟାନ୍ସର ହୋଇପାରେ। ଏଭଳି କିଛି ଚେତାବନୀ ଜାରି କରିଛି କର୍ଣ୍ଣାଟକ ଖାଦ୍ୟ ସୁରକ୍ଷା ବିଭାଗ। କର୍ଣ୍ଣାଟକ ଖାଦ୍ୟ ସୁରକ୍ଷା ବିଭାଗ ସମସ୍ତ ଲୋକଙ୍କୁ କେକ୍ କିଣିବା ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି। କେବଳ ଏତିକି ନୁହେଁ, ଖାଦ୍ୟ ସୁରକ୍ଷା ବିଭାଗ ମଧ୍ୟ କେକ୍ ତିଆରି କରିବା ସମୟରେ ସମ୍ଭାବ୍ୟ କର୍ସିନୋଜେନିକ୍ ଉତ୍ପାଦନଗୁଡ଼ିକର ବ୍ୟବହାରକୁ ବାରଣ କରିଛି। ଏନେଇ ରାଜ୍ୟର ସମସ୍ତ ବେକେରୀକୁ ଚେତାବନୀ ଦିଆଯାଇଛି। ପ୍ରକୃତରେ କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁର ଅନେକ ବେକରୀ ସପ୍ରୁ କେକ୍ ନମୁନା ସଂଗ୍ରହ କରାଯାଇଥିଲା। ପରୀକ୍ଷାରୁ 12ଟି ଭିନ୍ନ ଭିନ୍ନ ପ୍ରକାରର କେକ୍ରେ କ୍ୟାନ୍ସରର ତତ୍ତ୍ୱ ଥିବା ସାମ୍ନାକୁ ଆସିଥିଲା। ରେଡ୍ ଭେଲଭେଟ୍ ଓ ବ୍ଲାକ୍ ଫରେଷ୍ଟ ଭଳି କେକ୍କୁ ଅଧିକ ଆକର୍ଷଣୀୟ କରିବା ପାଇଁ କୃତ୍ରିମ ରଙ୍ଗ ବ୍ୟବହାର ହୁଏ। ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। କେକ୍ ନମୁନା ପରୀକ୍ଷା ବେଳେ ଏଥିରେ Allura Red, Sunset Yellow, FCF Ponceau 4R ଏବଂ କ୍ରୋମାସିନ୍ ଭଳି କୃତ୍ରିମ ରଙ୍ଗ ଓ ତତ୍ତ୍ୱ ଚିହ୍ନଟ କରାଯାଇଥିଲା। କେକ୍କୁ ଅଧିକ ଆକର୍ଷଣୀୟ ଦେଖାଇବା ପାଇଁ ଏହି ରଙ୍ଗଗୁଡ଼ିକ ବ୍ୟବହାର କରାଯାଏ। ଏହି କୃତ୍ରିମ ରଙ୍ଗ କେବଳ କର୍କଟ ରୋଗର ଆଶଙ୍କା ବଢ଼ାଇବ ନାହିଁ, ବରଂ ବିଭିନ୍ନ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ ବୋଲି କର୍ଣ୍ଣାଟକ ସ୍ୱାସ୍ଥ୍ୟ ବିଭାଗ ଚେତାବନୀ ଜାରି କରିଛି। ସେପଟେ ଏହି ଆଶ୍ଚର୍ଯ୍ୟଜନକ ଖୁଲାସା ପରେ କେକ୍ ପ୍ରେମୀ ଚିନ୍ତିତ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।